ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଭିଡିଓ କଲେ ଚୁନାରା ସେବାୟତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଡ୍ରୋନ୍ ଉଡ଼ାଇବା ପାଇଁ କିଏ ଦେଇଥିଲା ଅନୁମତି? ପାକ୍ ଗୋଇନ୍ଦାଙ୍କୁ ଖୋଜୁଛି ଏନ୍ଆଇଏ। 8 ରାଜ୍ୟରେ 15 ସ୍ଥାନରେ ଚାଲିଛି ଚଢ଼ାଉ। ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ସମ୍ବେଦନଶୀଳ ଦସ୍ତାବିଜ ଜବତ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହିତ ରହୁଛି ସନ୍ଦିଗ୍ଧଙ୍କ ସମ୍ପର୍କ। ପୁରୀ ସତ୍ୟବାଦୀରେ ଲଜ୍ଜା। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ମାନସିକ ଭାରସାମ୍ୟ ହରାଇ ବିଷ ପିଇଲେ ନାବାଳିକା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ବନ୍ୟା ସାଙ୍ଗକୁ ଭୂସ୍ଖଳନ। ଗାଁରେ ଚାଲୁଛି ଡଙ୍ଗା। 19 ଜଣଙ୍କର ମୃତ୍ୟୁ ସୂଚନା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ନୟାଗଡ଼ରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ଆଣିଲେ ସ୍ୱାମୀ ସଞ୍ଜୟ ନାୟକ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଶୁଣିନଥିବା ଅଭିଯୋଗ। ମେଡିକାଲରେ ପୋଲିସ ମୁତୟନ। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଆକ୍ରାନ୍ତଙ୍କର ସଂଖ୍ୟା 3000 ପାର। କେରଳ ପାଲଟିଛି ହଟସ୍ପଟ। 24 ଘଣ୍ଟାରେ କୋଭିଡରେ 4 ଜଣଙ୍କର ମୃତ୍ୟୁ। ଓଡ଼ିଶାରେ କୋଭିଡରେ ଜଣଙ୍କର ମୃତ୍ୟୁ ଖବର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିନାହିଁ ସୂଚନା। ଶୀତଳ ଷଷ୍ଠୀ ପାଇଁ ଦୁଲକୁଛି ସମ୍ବଲପୁର। ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଲା ହାତ ଗଣ୍ଠି। ଶିବ ପାର୍ବତୀଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ରାତି 12ଟା ପରେ କରିବେ ନଗର ପରିକ୍ରମା।